ଜମା ଯାଆନା।
ମତେ ତୁମେ ବାଧା ଦିଅନି ଭାଇ, ମୁଁ ଯିବି, ନିଶ୍ଚୟ ଯିବି।
ରାଜୁ, କଥା ଶୁଣ। ଅବାଲେଇ ଛୁଆଟା କଥା ଶୁଣିଲେନି, ଚାଲିଗଲେ। ଏବେ କଣ କରିବା ଯେ? ଶେଫାଳି ମଧ୍ୟ କୁଆଡେ ଗଲେ, ଏପର୍ଯ୍ୟନ୍ତ ଫେରିଲେନି। ଏଇ
କହୁନ।
ନମସ୍କାର।
ଆପଣ ପୁଣି ମୋ ଶେଫାଳିକୁ
ବିବାହ କରିଛି।
ବାବୁ!
ବାବୁ,
ଆଶ୍ଚର୍ଯ୍ୟ ହେଲେ ବି ସତ କଥା। ମୁଁ ଯେତେବେଳେ ଆପଣଙ୍କ ପରିବାରର ପରିସ୍ଥିତି ବିଷୟରେ ଶୁଣିବାକୁ ପାଇଲି, ସେତେବେଳେ ନିଷ୍ପତ୍ତି ନେଲି ଯେ ନଈ ବଢ଼ିରେ ଭାସି ଯାଉଥିବା କୁଟା ଝିଅଟାକୁ ଯଦି ମୁଁ କୂଳରେ ଲଗାଇ ଯାଇପାରିବି, ତାହେଲେ ଭଗବାନ ମୋତେ ନିଶ୍ଚୟ ସାହାଯ୍ୟ ହେବେ। ତେଣୁ ମୁଁ ଶେଫାଳିକୁ ନେଇ ମନ୍ଦିରରେ ବିବାହ କରିଛି।
ହେଲେ ବାବୁ, ଆପଣଙ୍କ ପରିଚୟ?
ମୁଁ ହେଉଛି ସାମ୍ବାଦିକ ଧର୍ମରାଜଙ୍କର ପୁଅ ସମରେଶ, ସାମ୍ବାଦିକତା କରେ। ଆଉ ମୋ ସାନ ଭାଇ ଏ ସହର ପୋଲିସ ଇନ୍ସପେକ୍ଟର ଅମରେଶ।
ଆପଣ ଧର୍ମରାଜଙ୍କ ପୁଅ?
ହଁ, ଆପଣ ମୋ ବାପାକୁ ଜାଣିଛନ୍ତି?
ଆପଣଙ୍କ ବାପାକୁ ମୁଁ ଭଲ ଭାବରେ ଜାଣେ, ସେ ମୋ ବାଲ୍ୟ ବନ୍ଧୁ। ବଡ଼ ହେଲା ପରେ ସେ ସାମ୍ବାଦିକତା କଲେ, ଆଉ ମୁଁ ଦାରିଦ୍ର୍ୟ ଅନାଟନ ଭିତରେ ଡ୍ରାଇଭର ହେଇଗଲି। ହେଲେ ଭଗବାନ ମୋତେ ଠିକ ଜାଗାରେ ସଠିକ ଲୋକ ପାଖରେ ପହଞ୍ଚାଇ ଦେଇଛନ୍ତି।
ହଁ ଭାଇ, ଇଏ ମଣିଷ ନୁହନ୍ତି, ସାକ୍ଷାତ ଭଗବାନ। ଆଙ୍କରି ପାଇଁ ମୁଁ ସେଦିନ ଗୁଣ୍ଡାଙ୍କ କବଳରୁ ମୁକୁଳି ଯାଇଥିଲି। ନିଜ ଜୀବନକୁ ବାଜି ଲଗେଇ ସେ ମୋତେ ଉଦ୍ଧାର କରିଥିଲେ, ଆଉ ଆଜି ମୋତେ ମରଣ ମୁହଁରୁ ରକ୍ଷା କରିଛନ୍ତି।
ଆପଣଙ୍କ ବାପାଙ୍କ କଥା ଶେଫାଳି ମନକୁ ଭାରି ବ୍ୟଥିତ କଲା। ତେଣୁ ସେ ଆତ୍ମହତ୍ୟା କରିବାକୁ ଉଦ୍ୟତ କରୁଥିଲେ। ମୁଁ ତାକୁ ମରଣ ମୁହଁରୁ ରକ୍ଷା କରି ଆଣିଛି।
ଆଲୋ ଏ ପାଗେଳି, ଆଲୋ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଉଥିଲୁ।
ଏଇ ଶେଫାଳି, ତମ ଭାଇ ଭାଉଜ କଣ ମରିଗଲେଣି?
କଣ କରିଥାନ୍ତି ଭାଉଜ, ମୋରି ପାଇଁ ଆମ ଘରେ ସବୁବେଳେ ଅଶାନ୍ତି ଲାଗି ରହିଲା। ମୁଁ ଭାବିଲି ମୁଁ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ସେଇଥିପାଇଁ ଭାଉଜ ମୁଁ ଆତ୍ମହତ୍ୟା କରିବା ପାଇଁ କି ବାଧ୍ୟ ହେଇଗଲି ଭାଉଜ।
ବାବୁ, ଆପଣ ମୋ ପାଇଁ ଭଗବାନ। ନିରିବାକି ଭଉଣୀଟା ମୋର ଦୁଃଖ ଯନ୍ତ୍ରଣା ନିଆଁରେ ତିଳ ତିଳ ହେଇ ଚଳି ଆସିଛି। ମୋ ହିନିମାନି ଭଉଣୀଟା ଆଖିରେ କେବେ ଲୁହ ଦେବେନି ବାବୁ। ଦାନର ପ୍ରତିଦାନ ଦବା ପାଇଁ ମୋ ପାଖରେ କିଛି ନାହିଁ। କାହିଁକି ଜାଣିଛନ୍ତି ବାବୁ? ଜୀବନ ସାରା ଦୁଃଖ ଯନ୍ତ୍ରଣା ଚଟପଟ ହୋଇ ବାଟ ଚାଲୁଥିବା ଗୋଟେ ଅଭିଶପ୍ତ ବାଟୋଇ ମୁଁ। ବାଟ ସିନା ସରିଗଲା, ହେଲେ ଦୁଃଖ ସରିଲାନି ବାବୁ। କାହିଁକି ଜାଣିଛନ୍ତି? ମୁଁ ପୁରା ଦୁଃଖ ସାଥିରେ ବନ୍ଧୁ ବାନ୍ଧିଛି, ଆଖି ଲୁହକୁ ସାଥି କରିଛି।
ସହାୟ ହୁଅନ୍ତୁ, ଏ ଝିଅଟିକୁ ମେଡିକାଲ ନବାକୁ ପଡିବ। ଯା, ବାବୁ ମାନଙ୍କ ଠାରୁ ଟଙ୍କା ମାଗୁଛି। ଏ ବେଙ୍ଗଲତା, ଏ ଦେଖ ଦେଖ କେତେ ଟଙ୍କା। ଏତିକି ଟଙ୍କାରେ ହେବନି ଶଳା, 40,000 ଟଙ୍କା ଦରକାର।
ମୁଁ କଣ କରିବି?
ଶଳା କି ପାଥ ଟିକି ସିନବେ, ଶଳା ଲୋକମାନେ ଖାଲି ଗବ ଗବ କି କାଢି ପକଉଛନ୍ତି। ଆଉ
ଏ ଭାନ ହେଇକି ମା ହେଇଗଲି ମୋ ବୋଉ, ମୋ ପେଟ ଲୋ ବୋଉ।
ସେ ଶଳା ଡାଙ୍ଗ ଝିଅଟାକୁ ଛାଡିବାକୁ ଗଲାନି।
ସମ୍ଭାଳି ଯା, ସମ୍ଭାଳି ଯା।
ସେ ଶାଳୀ କି ରସ ଲଗେଇଲା କେଜାଣି, ଏ ଶଳାଟି ଖାଲି ତାକୁ ଶୋଇଲେ ବସିଲେ ବାଉଳେଇ ଚାଉଳେଇ ହଉଛି ଆଉ।
ଏ ବେଙ୍ଗ, ମୋ ମା ଆଇଲା, ହେଇ ଆଡୁ ଚାମ୍ପି ଦବ। ଷ୍ଟାର୍ଟ ଷ୍ଟାର୍ଟ।
ଆରେ କିଏ ସେମିତି କାନ୍ଦୁଛି ହେ ମୋ ମା?
ତା ଲଘୁ ଚିପି ଚାପି କରିଛ ମା ମୋ ବା।
କେବେ ହେ ଡାଙ୍ଗ,
ହଁ।
କେବେ ତାର କଣ ହେଇଛି, ସେ କଣ ପାଇଁ କାନ୍ଦୁଛି?
ବା, ସିଏ କହୁଛି ତୁ ତା ବିଲରେ ବିହନ ବୁଣି ଗଜା କରିଛୁ।
ଓ ଶଳା, ଆରେ ତା ବିଲରେ ମୁଁ କେତେବେଳେ ବିହନ ବୁଣିଲି?
ବା, ତାର ଢିପ ଜମି 2 ମାଣ ପୁରା ପରଫେକ୍ଟ, ଆଉ ତଳ ଖାଲ ଜମି 2 ମାଣ ପୁରା ପରଫେକ୍ଟ।
ଓ ହଁ ହଁ ହଁ, ଏ ନାଳି କିଆରି ତ।
ହେଲେ ତା ମଝି ପୁଡିଆଟା ଫୁଲିଲା କେମିତି?
ଏଇ ଦେଖୁନ, ମୋ ଜମିକି ଚଷି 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 କେମିତି ଫଟେଇ ଦେଇଛନ୍ତି।
ଏ ଏ ଡାଙ୍ଗ,
ଲୋ ମୋ ପେଟ।
ହଁ
ଶଳା ତା ଜମିକି ଚଷିଲା ଭଳିଆ ମୋ ଲଙ୍ଗଳ ମୁଣ୍ଡରେ ତ ଦମ୍ଭ ନାହିଁ।
ହଁ, ନାଇଁ ଅଛି।
ନହେଲେ ନାଇଁ, ଗୋଟେ କାମ କର, ମତେ ଟଙ୍କା 50,000 ଦିଅ, ମୁଁ ମେଡିକାଲ ଯାଇକି ଆକୁ ୱାଶ କରିଦେଇ ଆସିବି ଲୋ।
50,000।
ତୁ ହେ କିଳା କରୁଛୁ ତାକୁ ଦେ।
ଏ ଶୁଣି ଶଳା, ମୋ ଟ୍ୟୁବୱେଲକୁ ଯେତେ ହାଙ୍କିଲେ ଠୋପେ ପାଣି ବାହାରୁନି।
ହଁ,
ତା ବାସନ ଫାଟି ଯାଇଛି, ହାଣ୍ଡିଲି ଭାଙ୍ଗି ଯାଇଛି, ଆଉ ଗୋଟେ ନଟ ବୋଲ୍ଟ ପଡିକି ଡ୍ରେନ ଭିତରେ ଗଳି ଯାଇଛି।
ମୁଁ ଲଗେଇଦେବି। ହଁ ହଁ, ମୁଁ
ଏବେ ହେ ଶଳା କୋଉଠେ ଗୋଟେ କଣ କରିଦେଇଛ। ଆଉ ସେଦିନ ଲାଟିନ ଭିତରକୁ ଗଲା, 10,000 ମାଗିଲା,
ହଁ
ମୋ ପେଟ।
ଦେଲି। ଶଳା ଆଜି କଣ ଗୋଟେ ଅସୁବିଧା ତୁ କରିଛୁ, କିଏ ଆଖପାଖରେ କିଏ କରିଛି, ହେଇପାରିବନି, ଗୋଟେ ଟଙ୍କା ବି ଦେବିନି।
ମା, ଆଜିକାଲି ଯୋଉ ଅବସ୍ଥା, ପୋଲିସ ଜାଣିଲେ ପୁରା ଖରାପ କରିଦବ।
ହଉ
ଠିକ କଥା, ଠିକ।
ନିର୍ଭୟା ମାମଲା ଆସି ହାଇଦ୍ରାବାଦରେ ଇନକାଉଣ୍ଟର ଦେଇଦିଅ, ସେ ତା ବାଟରେ ଯାଉ।
ହଁ, ଠୁସ୍ ହେଇଯିବ।
କଣ ହେଲା?
ଆ ବୋଉଲୋ,
ପୋଲିସ ଠୁକି ଦବ?
ହଁ,
ହଉ ହଉ, ଶୁଣି ଇଆଡ଼ା
ଆ ଆଉ ସହି ହଉନି, ଭାରି କଷ୍ଟ ହେଲା ଇଲୋ ବୋଉ।
ଏଇ ନେ 40,000 ନେ, ଦଉଛି ତୁ ବିଫଳ ହେଲେ କେନ୍ତା ହବ?
ଲୋ ବୋଉଲୋ,
40,000 ନେ।
ଲୋ ବୋଉଲୋ।
ଶଳା କୋଉଠି ଗୋଟେ ବାଟରେ ଛାତି କରିଦେଇକି ଆଇଛି। ଆଉ ହଉ ତାକୁ ନେ, ସଫା କରିଦେଇ ଆସିବୁ।
ନାଇଁ,
ଯଦି ସେ ପୁଣି ଆସିବ, ଗାଈ ବାଛୁରୀ ଧରି ସବୁ ଆସିବ।
ତୁ ରଖିବୁ, ତୋ ଘର ଫାଙ୍କା ଅଛି, ତୁ
ନା ମୁଁ ରଖିବି? ମୁଁ ସବୁ ଦେଲେଣି, ନଣ୍ଡା ହେଲିଣି, ଆଉ ରଖି ହବନି। ତୁ ତାକୁ ଯା ବିଦା କରିଦେଇ ଆସିବୁ, ମୁଁ ଚାଲିଲି।
ଯା।
50,000 ଦେଇଛନ୍ତି, ଚାଲ ଆମେ ମନ୍ଦିରରେ ବାହା ହେଇପଡିବା।
ତୁ କେତେ ଚାଲାଖ ଶଳା, ମୋ ବା ନାହିଁ ଘରେ, ତୁ ଯାହା ତୋ ଜିନିଷ ଦେଖେଇ ଦେଖେଇ ସବୁ ଟଙ୍କା ଖସେଇଲୁଣି। ମୁଁ ତତେ ଆଉ କିଛି ଦେବିନି। ତୋ ମୋ ଭିତରେ ଆଜି ଟିକେ କୁତୁ କୁତୁ ହବା ନା?
ତମେ ଯାହା କରୁଛ କର, କିନ୍ତୁ ମତେ ଭାରି ଲାଜ ଲାଗୁଛି।
ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ, ଦେସି ଗିଲାସ, ରସବତୀ ଗିଲାସ। ଦେଖି ମତେ ହସି ଦେଉଥିଲ, ଦେଖି ମତେ ହସି ଦେଉଥିଲ, ଦେଖି କରି ମୁହଁ ବୁଲାସ, ରସବତୀ ଗିଲାସ, ରସବତୀ ଗିଲାସ, ରସବତୀ ଗିଲାସ।
ତମ ପଛର ବାସ୍ନା ରଜନୀଗନ୍ଧା ମହକଠାରୁ ଆହୁରି ସୁବାସନା, ଆଉ ତମ ରୂପ ଯୌବନ ସ୍ୱର୍ଗର ଅପ୍ସରୀ ହୋଇ ସରି ହେବେ, ଆଉ ତମ ଯୌବନ ମାଦକତା ଅଙ୍ଗେ ଭରିଦିଏ ଉନ୍ମାଦ।
ସତରେ ମୁଁ ତମକୁ ବହୁତ ଭଲ ପାଏ। ତମ ଆଶା ଅସୁମାରୀ ମୋ ମନରେ ଭରି ଦେଇଛି ବହୁତ ରୋମାଞ୍ଚକତା। ସତରେ ତମ ବିନା ମୋ କାହାଣୀଟା ଏକଦମ।
ହେଲେ ସେ ବିଜୟ ତମକୁ କେବେ ସନ୍ଦେହ କରେନି?
ଆରେ, ଆଜି ପର୍ଯ୍ୟନ୍ତ ମୋ ଛାଇ ସୁଦ୍ଧା ମୁଁ ତାକୁ ମାରିବାକୁ ଦେଇନି।
ହେଲେ
କେବେ ସନ୍ଦେହ କରେନି ଆଉ ତମର ସ୍ପର୍ଶ ପାଇବାକୁ ବାଧ୍ୟ କରେନି?
ଆରେ ବାବା, ମୁଁ ତାକୁ ଏଣୁ ତେଣୁ କହି ତା ମନଟାକୁ ଭୁଲେଇ ଦିଏ। ଆରେ ମୋର ଅଜସ୍ର ଭଲ ପାଇବା କେବଳ ତମ ପାଇଁ।
ସତରେ ଲିପ୍ସା, ତମେ ମତେ ଏତେ ଭଲ ପାଅ, ମୋ ନିଜକୁ ମୁଁ ବିଶ୍ୱାସ କରିପାରୁନି।
ମୁଁ ସତ କହୁଛି। ଆଉ ଏ ଶୀତୁଆ ରାତିରେ ତମେ ମୋ ମନରେ ଭରି ଦେଇଛ ଅଜସ୍ର ପ୍ରେମ। ଆସ ନା ପ୍ଲିଜ।
ଶେଫାଳି, ଶେଫାଳି,
ତୁ ଏଠି?
ଶେଫାଳି, ଏ କିଏ ହଠାତ୍ ବେଡରୁମରେ?
ଆରେ ନନସେନ୍ସ, ଏଠିକି ଆସିବ ତୋର ସାହସ ହେଲା କେମିତି ବେ?
ଓ, ଅସଲ କଥାଟା ଧରା ପଡିଗଲା। ତା ଛଡା ନିଜ ସ୍ୱାମୀ ଥାଉ ଥାଉ ଏ ମହାନ ବ୍ୟକ୍ତିଙ୍କ ସାଙ୍ଗରେ ଛି!
ଏ ହରାମଚା, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁ।
ଏ ଅଭଦ୍ର, ତତେ ଯଦି ଟିକେ ଲଜ୍ଜା ଥାନ୍ତା ନା, ଏତେ ବଡ ବେଲଜ୍ଜା କଥା କହିବାକୁ ସାହସ କରିନଥାନ୍ତା। ଅଭଦ୍ର କୋଠିକାର।
ଦେଖୁଛ ଲିପ୍ସା, ଏ ଶଳାର କେତେ ସାହସ, ପର ଘରେ ପଶି କେମିତି ଧମକ ଦେଖାଉଛି।
ବେଶୀ ହେଲା କଲେ ଧକ୍କା ମାରି ବାହାର କରିଦେବି। ବେଶ୍ୟା କାହାକୁ କୁହନ୍ତି ଜାଣିଛ ମ୍ୟାଡାମ? ହାତରେ ଶଙ୍ଖା, ମଥାରେ ସିନ୍ଦୁର ଥାଇ ପର ପୁରୁଷକୁ ଯେ ଦେହ ଦାନ କରେ, ସେ ଗୋଟେ ବେଶ୍ୟା। ଧନ୍ୟ ଧନ୍ୟରେ ନାରୀ, ଟିକେ ହସ, ଟିକେ ମିଠା କଥାରେ ଏ ସିଂହ ଭଳି ପୁରୁଷଟାକୁ ମେଣ୍ଢା କରିଦବ। ଏଇ ଯେମିତି ମୋ ଭାଇକୁ ମେଣ୍ଢା କରି ଏ ପର ପୁରୁଷକୁ ଦେହ ଦାନ କରୁଛି।
ମୁଁ ତାହେଲେ ଆସୁଛି ଲିପ୍ସା।
ଆରେ ମୋ କଥା ଟିକେ ଶୁଣିଯାଅ। ଆରେ ମୋ କଥା ଟିକେ ଶୁଣ। ତୋର ଏତେ ସାହସ, ତୁ ତାକୁ ବିଦାୟ କରିଦେଲୁ।
ତତେ ଛାଡ଼ିବିନି, ମାରିଦେବି ତତେ।
ରାଜୁ!
ତୋର ଏତେ ସାହସ, ତୁ ଲିପ୍ସାଙ୍କୁ ମାରୁଛୁ? ଏଇଟା ନାରୀ ନୁହେଁ ଭାଇ, ଏଇଟା ନାଗୁଣୀ। ଆମେ ଏଠୁ ଚାଲିଯିବା। ଏଇଟା ତତେ ବି ଛାଡ଼ିବନି। କଣ କହିଲୁ? ସେ ନାଗୁଣୀ ବଦମାସ। ଆଉ ଯଦି ଥରେ ମାରୁ, ତତେ ବି ମୁଁ ଛାଡ଼ିବିନି। ଏ ନୀଳବର୍ଣ୍ଣ ଶୃଗାଳ, ତମରି ନୀଳ ଚଷମାକୁ ଆଖିରୁ ଖୋଲି ଥରେ ଦୁନିଆକୁ ଭଲ ଭାବରେ ଦେଖ। ଏ କୁହୁକିନି ନାରୀ ରୂପ ଯୌବନରେ ପାଗଳ ହୋଇ ନିଜ ଲୋକକୁ ଅବିଶ୍ୱାସ କରନା।
ବିଜୟ, ତମେ ଚୁପ୍ ହେଇ ଠିଆ ହେଇଛ। ତମର ଆଖି ସାମ୍ନାରେ ତମ ସାନ ଭାଇ ମତେ ହାତ ଉଠେଇ ମାଡ଼ ମାରିଲେ, ଅଥଚ ତମେ କିଛି କହୁନ। ତମେ ସ୍ୱାମୀ ହେବା ପାଇଁ ଅଯୋଗ୍ୟ, ଅପଦାର୍ଥ।
ରାଜୁ, ଆଉ ତାକୁ ଭୁଲ ମାଗ। ନା। ମାଗ କହୁଛି। ମାଗିବିନି। ଏଇଟା ନାରୀ ନୁହେଁ ଭାଇ, ଲମ୍ପଟି ମାୟାବିନୀ। ଭୁଲ ମାଗ। ନା, ମାଗିବିନି।
କଣ କହିଲୁ? ଭୁଲ ମାଗିବୁନୁ? ମାଗିବୁନୁ?
ନା।
ମାଗିବୁନୁ?
ନା।
ମାରିଦେବି ତତେ। ବିଜୟ, ତମେ ବେଲ୍ଟ ଖୋଲି ଏଟା ପିଟ, ନହେଲେ ମାରିଦେବି।
ନା।
ମାରିଦେବି ଏଟାକୁ।
ତମେ ସେ ଭୁଲ କର ନା। ଆଉ ଠିଆ ହେଇ ରହିଲ କାହିଁ ଭାଇ? ମାର ମତେ, ମାର।
ଆରେ ଛିଡ଼ା ହେଲ କାହିଁକି? ପିଟ, ତା ନହେଲେ ମାରିଦେବେ।
ମନେ ପକା, ଆରେ ମନେ ପକା ପିଲାଦିନର କଥା। ଆମେ ପରା ଗୋଟିଏ ପିଜୁଳି ଭାଗ କରି ଖାଉଥିଲେ, ଆଉ ଗୋଟିଏ ବେଡସିଟ୍ ଆମେ ଦୁଇ ଜଣ ଘୋଡ଼ି ହୋଇ ଶୋଉଥିଲେ, ଆଉ ଗୋଟିଏ କଂସାରେ ଆମେ ଦୁଇ ଜଣ ଶାଗ ପଖାଳ ଖାଉଥିଲେ। କେମିତି ବଦଳି ଗଲୁ ରେ ଭାଇ? ଆରେ ଗୋବର ମାଟି ଚଟଣା ଘରେ ବସି ଆମେ ଦୁହେଁ ପାଠ ପଢୁଥିଲେ। ଖରାରୁ ଚାଲି ଆସିଲେ ମୋ ଦେହରୁ ଯଦି ଝାଳ ବୋହି ଯାଉଥାଏ, ତୋ ପିନ୍ଧା ସାର୍ଟର ଗୋଟିଏ ପଟ କାନ୍ଧିରେ ମୋ ମୁହଁରୁ ଝାଳ ପୋଛି ଦେଉଥିଲୁ। କେମିତି ବଦଳି ଗଲୁ? ଆରେ ମନେ ପକା, ଦିନେ ମେଳା ଦେଖି ଗଲା ବେଳେ ନଈରେ ନଈ ବଢି ଆସିଥାଏ, ତୋ କାନ୍ଧରେ ବସେଇ ମତେ ମେଳା ଦେଖେଇ ନେଇଥିଲୁ। ଏଇ ଦେଖିବୁ ଭାଇ, ଏଇ ଦେଖ। କେମିତି ବଦଳି ଗଲୁ ରେ, କେମିତି ବଦଳି ଗଲୁ?
ଲିପ୍ସା, ଏ ନିରୀହ ଲୋକଟାକୁ ମାରିବା ପାଇଁ ତୋ ହାତ ଗଲା କେମିତି?
ତମକୁ ବି ମାରିଦେବି, ମାରିଦେବି।
ରାଜୁ ବାବୁ, ରାଜୁ ବାବୁ, ନିଅ ନିଅ,
ଭାଇ ତ ମୁଣ୍ଡ କଣ ଖରାପ ହେଇଗଲା ଦେଖ।
ମାରିଦିଅ। ତମ ବଡ ଭାଇର ନିଅ ବାବୁ, ନିଅ, କହୁଛି ପରା, ନିଅ।
ଭାଇ ରାଜୁ, ଏ ପୁତ୍ର, ମୁଁ ତମକୁ କଳା ଗଣ୍ଡା କରି ଆଦାୟ କରିବି, ଆଦାୟ କରିବି କଳା। ମନେ ରଖିବ, ମୋ ନାଁ ତ ଲିପ୍ସାରା। ମତେ ଛୁଇଁଲେ ମରିବ, ଆଉ ଚାହିଁଲେ ବି ସାରା ଜୀବନ ପାଇଁ ମରିବ।
ଟିକେ ଶୁଣି ରଖ ଲିପ୍ସା, ମୁଁ ଦିନେଶ ରାୟ, ମୁଁ ବି ଦେଖିବି ତୁ ମୋ କଣ କରିପାରୁ।
Accept your challenge ଭାଇ, ଆସୁଛି।
ଅପେକ୍ଷା ରହିଲା। ସୁଧୁରି ଯାଅ ତମେ, ନଚେତ ତୁମେ ପସ୍ତେଇବ।
ସତରେ ଶେଫାଳି, ତମ ମୋ ଜୀବନର ଗତିପଥକୁ ବଦଳାଇ ଦେଲ। ଆରେ ତୁମରି ପାଇଁ ମୁଁ ଓଡ଼ିଶା ସାମ୍ବାଦିକ ସମ୍ମିଳନୀରେ ଶ୍ରେଷ୍ଠ ସାମ୍ବାଦିକ ରୂପେ ପୁରସ୍କୃତ ହୋଇଛି।
ଥାଉ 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 ଥାଉ, ମତେ ଆଉ ଏତେ ପ୍ରଶଂସା କରନି। ତମେ ଜାଣିଛ, ତମରି ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି, ତମରି ପାଇଁ ମୁଁ ବଞ୍ଚିବାର ରାହା ପାଇଯାଇଛି।
ସତରେ?
ସତରେ, ତୁମକୁ ମୋ ସ୍ୱାମୀ ରୂପରେ ପାଇ ନିଜକୁ ଭାଗ୍ୟବତୀ ବୋଲି ମନେ କରୁଛି। ମୁଁ ନା କେତେ ଗପି ଯାଉଛି। ଶୁଣ, ତମେ ଏଇଠି ଛିଡ଼ା ହେଇଥାଅ, ତମେ ସକାଳୁ କିଛି ଖାଇନ। ମୁଁ ଯାଉଛି ତମ ପାଇଁ ଟିକେ ଚା ଜଳଖିଆ ବନେଇକି ନେଇ ଆସୁଛି। ଏଇଠି ଛିଡ଼ା ହେଇଥିବ, ମୁଁ ଗଲି ଆଉ ଆସିଲି।
ଆରେ ଶେଫାଳି, ହେ, ଆରେ ମୋ କଥାକୁ ମାନିଲେନି, ଚାଲିଗଲେ। ଆଚ୍ଛା।
ପଡ଼ିଲୁ ସାମ୍ବାଦିକ।
ତୋତେ ବାରମ୍ବାର ମନା କଲେ ବି ତୁ ମୋ ପଛରେ ଛାଇ ଭଳି ଲାଗିବୁ। ତା ଛଡା ତୁ ତ ଶ୍ରେଷ୍ଠ ସାମ୍ବାଦିକ ପୁରସ୍କାର ପାଇଛୁ ନା?
ଆଉ ସେଥିପାଇଁ ଆମେ ତତେ ଟିକେ ବଧେଇ ଜଣେଇବାକୁ ଆସିଛୁ। ଯଦି ସେ ନ ଆସିଥାନ୍ତୁ, ତୋ ମନରେ ଟିକେ ଦୁଃଖ ହେଇନଥାନ୍ତା।
ଆରେ
ତୋ ଦେଶଦ୍ରୋହୀ, ମୁଁ ତୋ ଭଳିଆ ଗୋଟେ କ୍ରିମିନାଲ ହାତରୁ ପୁରସ୍କୃତ ହେବାକୁ ଚାହେଁନି।
କଣ କହିଲୁ? ମୁଁ ଦେଶଦ୍ରୋହୀ କ୍ରିମିନାଲ?
ହେଇକି ସାରେ, ସାହସ କମ ନୁହେଁ ସାମ୍ବାଦିକର।
ବାହାର ବାହାର ମୋ ଘରୁ, ନଚେତ ବାଧ୍ୟ ହେବି ମୁଁ ପୋଲିସକୁ ଫୋନ କରିବା ପାଇଁ।
ତା ଭାଉଳିକି କିରି କିରି ପୋଲିସ କି ଫୋନ କରିବୁ କିବେ? ହେ, ତୋ ଭାଇ କଣ ପୋଲିସରେ ଅଛି ବୋଲି ଆମକୁ ପୋଲିସର ଧମକ ଦଉଛୁ?
ଦେଖ ସାମ୍ବାଦିକ, ତ ତୁ ଯୋଉ ହାତରେ ମୋ ନାଁରେ ଲେଖି ପୁରସ୍କୃତ ହେଇଛୁ, ସେ ହାତ ମତେ ଦେବେ।
ହାରାମି ଖଟୁଆ।
ମୋ ହାରାମି ଖଟୁଆ। ଓ ବାପା, 56ଟା ମର୍ଡର କରିଥିଲା, 65ଟା ଦୁଷ୍କର୍ମ କରିଥିଲା, ଆଉ 50ଟା ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଆଉ ଠିକ ସେତିକି ବେଳେ ମୋର ଜନ୍ମ ହେଲା। ମୋ ବୋଉ ମୋ ନାଁ ଦେଇଦେଲା ହାରାମି ଖଟୁଆ। ସେ ହାତ ଦେ।
ଶୁଣ ପାପେ, ତୁ ସିନା ଗୋଟିଏ ସାମ୍ବାଦିକର ହାତ କାଟିଦେବୁ, ହେଲେ ଏ ଦେଶରେ ହଜାର ହଜାର ସାମ୍ବାଦିକ କଲମ ଧରି ଆଗେଇ ଆସିବେ। ଆରେ କେତେ ଲୋକର ହାତ ତୁ କାଟିଲୁ? ସେମାନଙ୍କ କାଳିର ବନ୍ୟାରେ ତୁ ଅଣନିଶ୍ୱାସ ହେଇ ମରିଯିବୁ।
ଏ ସାମ୍ବାଦିକ,
ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ସ୍ୱାମୀଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ମୋ ମଥାର ସିନ୍ଦୁର, ହାତରେ ଶଙ୍ଖାକୁ ତମେ ଏମିତି ଭାଙ୍ଗି ଦିଅନି ଭାଇ। ଆପଣଙ୍କ ଗୋଡ଼ ତଳେ।
ତମେ ସେମାନଙ୍କୁ ଅନୁରୋଧ କର ନା ଶେଫାଳି।
ମୁଁ ତାହେଲେ ସେଦିନ ମୋ ହାତରୁ ଖସି ଆଜି ଏଇ ଶଳା ସାମ୍ବାଦିକର ମାଇକିନା ସାଜିଛୁ। ମୁଁ ତତେ ସେଦିନ ଟେଷ୍ଟ କରିବା ପୂର୍ବରୁ ଏ ଶଳା ସାମ୍ବାଦିକ ମୋ ମୁହଁରୁ ଶିକାର ଛଡେଇ ଆଣିଲା, କିନ୍ତୁ ଆଜି ଖେଳଟା ଜମିବ।
ନାଇଁ ଶେଫାଳି, ତମେ ସେମିତି କୁହନା ଶେଫାଳି।
ଭାଉଜ,
କିଏ ମାରୁଛି?
ସେଇ ହାରାମି ଖଟୁଆ।
You rascal, ହାରାମି ଖଟୁଆ, ମୁଁ ତତେ ଜମା ଛାଡ଼ିବିନି। ହେଲେ ଭାଇ, ଆଗ ଚାଲ, ମୁଁ ତମକୁ ଡାକ୍ତର ଘରେ ନେଇଯିବି, ତାପରେ ସେ ହାରାମି ଖଟୁଆ କଥା ବୁଝିବି।
ବାବୁ, ଘରେ କିଏ ଅଛ ବାବୁ? ଏ କଣ ଶୁଣୁନାହାନ୍ତି? କୁଆଡେ ଚାଲି ଯାଇଛନ୍ତି? ବାବୁ, ବାବୁ।
ଆପଣ?
ବାବୁ, ହଁ ଆଜ୍ଞା, ଗରିବ ଲୋକଟା। ଆଜି ହଉଛି ସାବିତ୍ରୀ ବ୍ରତ, ଭଉଣୀଟା ମୋର ସାବିତ୍ରୀ ବ୍ରତ କରିବ। ଯେତେ ଯାହା ହେଲେ ମୋ ହିନ୍ଦୁ ଧର୍ମର ପରମ୍ପରା, କେମିତି ଆସିନଥାନ୍ତି ବାବୁ?
ଭାଇ, ତମେ କାହିଁକି ଆସିଲ?
ଏଇ ସାଙ୍ଗେ ସାଙ୍ଗେ ଆସି ଜ୍ୱାଇଁ ବାବୁଙ୍କ ସହ କଥା ହଉଥିଲି। ଆଉ ତୋର ସବୁ କୁଶଳ ତ?
ହଁ ଭାଇ, ମୁଁ ଏଠି ନା ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି।
ନା, ତୁ ମତେ ମିଛ କହୁଛୁ। ଆରେ ତୋତେ ପିଲା ଦିନରୁ ମୁଁ ଦେଖି ଆସିଛି, ତୋ ମନ କଥା ବୁଝିପାରିବିନି? ଜ୍ୱାଇଁ ବାବୁ, କଣ ହେଇଛି? ମୋ ଶେଫାଳି ମନ କାହିଁକି ଶୁଖି ଯାଇଛି? ଏ ତମେ ବି ନୀରବ। ଓ, ମୋ ଭଉଣୀ ମନ ମୁତାବକ ଜିନିଷ ଦେଇନ ବୋଲି ମୋ ଶେଫାଳିର ମୁହଁଟା ଶୁଖି ଯାଇଛି। ହେଲେ ବାବୁ, କଣ ହେଇଛି? କିଛି କହୁନ କାହିଁକି ବାବୁ? ହେ ଭଗବାନ, ମୁଁ ତ ଏଇ ଦୃଶ୍ୟ ଦେଖିବାକୁ ଏଠାକୁ ଆସିଥିଲି। ହେ ଠାକୁରେ, ଏତେ ଦୁଃଖ ଦେଲା ପରେ ତମ ମନ ବୁଝିଲାନି ଯେ ଶେଷରେ ମୋ ନିରୀହ ଭଉଣୀଟା ମୋର ହସ ଚଢେଇ ନେଲା।
ଭାଇ,
ଆଲୋ ଶେଫାଳି, ଏସବୁ କେମିତି ହେଇଗଲା?
ମୋ ଅସହାୟତାର ସୁଯୋଗ ନେଇ ସେ ହାରାମି କଟୁଆ,
ହଁ ଭାଇ, ସେ ହାରାମି ଖଟୁଆ ଆସି ଆଗ ହାତକୁ ହାଣି ଦେଇ ଚାଲିଗଲା।
ଯେତେ ଚେଷ୍ଟା କଲେ ବି ମୋ ହାତ ଦିଟାକୁ ରଖିପାରିଲିନି ଭାଇ।
ସବୁଦିନ ପାଇଁ ହାତଟାକୁ ହରେଇ ବସିଲ। ହେ ଠାକୁରେ, ଆରେ ଏତେ ଦୁଃଖ ଦେଲା ପରେ ତମ ମନ ବୁଝିଲାନି ଯେ ତମ ଦୁଃଖର ଭାର ଏତେ ଓଜନ ହେଲାଣି, ମୁଁ ଆଉ ମଥାରେ ମୁଣ୍ଡାଇ ବାଟ ଚାଲି ପାରୁନି। କାହିଁକି ପ୍ରଭୁ, ମୁଁ କି ଦୋଷ କରିଥିଲି?
ଭାଇ, ତମେ କାନ୍ଦନି ଭାଇ, ମୋ ଭାଗ୍ୟରେ ଯାହା ଥିଲା ସେଇଆ ଘଟିଗଲା। ମୋ ଭାଗ୍ୟକୁ ନେଇକି ମୁଁ ବାଟ ଚାଲିବି ଭାଇ। ମୋ ଭାଗ୍ୟର ଲେଖାକୁ ନା ତମେ ବଦଳି ଦେଇପାରିବ, ନା ମୁଁ ବଦଳି ଦେଇପାରିବି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଭାଇ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଶେଫାଳିର କିଛି ବି ଅସୁବିଧା ହେବାକୁ ଦେବିନି।
ବାବୁ, ଗୋଟେ ନାରୀର ଆଶାବାଡି ହଉଛି ତା ସ୍ୱାମୀ। ଯଦି ତା ସ୍ୱାମୀ ତା ପାଖରେ ଥିବ, ତା ଜୀବନରେ କେବେ ଦୁଃଖ ଆସିବନି। ବାବୁ, କଣ କରିବି? ମୋ ଭାଗ୍ୟରେ କେବଳ ଦୁଃଖ। କାହିଁକି ଜାଣିଛ? ମୁଁ ପରା ଏଠି ଆଖି ଲୁହକୁ କରିଛି ସାଥି।
ସେ ଘରେ ନାହାନ୍ତି, ତାଙ୍କ ଭଉଣୀ ଘରକୁ ଯାଇଛନ୍ତି।
ଭଲ ହେଲା।
ମଉସା, କଣ କହୁଥିଲେ?
ନାଇଁ, ମାନେ ତତେ କଥାଟା କହିଦଉଛି, ତୋ ସ୍ୱାମୀ କି ଆସିଲେ କହିଦବୁ। ତୋ ଦିଅର ଯୋଉ ଡାକ୍ତରୀ ପାଠ ପଢିବା ପାଇଁ ଯୋଉ ଟଙ୍କାଟା ତୋ ସ୍ୱାମୀ ଆଣିଥିଲା, ସେଇଟା କଣ ବୋପା ଥୋଇଥିଲା? ଆଜି ଯାକେ ଟଙ୍କା ଦବାର ନାଁ ଗନ୍ଧା ପକଉନାହିଁ। ଆଜି ଟଙ୍କା ଦବ, ତାପରେ ମୁଁ ଯାଇଯିବି।
ଅଭାବ ଅନଟନ ତ ଆମ ପିଛା ଛାଡୁନି, ତଥାପି ମଉସା ଆମେ ସୁବିଧା କରି ତମର ସବୁ ଋଣ ସୁଝିଦବୁ।
ହେଇପାରିବନି। ଶଳା, ଏମିତି କେତେ ଥର କହି ମୁଁ ତମ ଦୁଆରକୁ ଧପୁଡି ଧପୁଡି ତିନି ହଳ ଚପଲ ଛିଡି ଗଲାଣି। ଆଜି ଟଙ୍କାଟା ଦବ, ତାପରେ ମୁଁ ଯିବି। ହଁ, ଆଉ ଗୋଟେ କଥା କହୁଛି, ସେଥିରେ ଯଦି ତୁ ରାଜି ହେଇଯିବୁ ତାହେଲେ ମୁଁ ଟଙ୍କାଟା ଛାଡି ଦେଇପାରେ।
କି ପ୍ରସ୍ତାବ ମଉସା?
ଆରେ ବୁଝିପାରୁନୁ କଣ? ଘରେ ତ କେହି ନାହାନ୍ତି, ତୁ ଯଦି ମୋ ମନ କଥାଟା ବୁଝି ଦିଅ।
ମଉସା, ତମେ ହଉଛ ମୋ ବାପା ବୟସର, ଏକଥା କହିବାକୁ ତମକୁ ଖରାପ ଲାଗୁନି?
କେବେ ହେ, ମୋ ମନ ତ ବୁଢା ହେଇନି ନା। ଶଳା, ମୋ ସ୍ତ୍ରୀ ଚାଲିଗଲା ଦିନ ଠାରୁ ମୋ ଦେହରେ ଖାଲି ଯୌବନର ନିଆଁ ହୁତୁ ହୁତୁ ହେଇ ଜଳୁଛି। ଆଲୋ ଆ!
ମଉସା,
କଣ ହେଲା? ତୁ ଦବୁ ଆଜି ଟଙ୍କାଟା, ଯେମିତି ହଉନା କାହିଁକି ମୁଁ ଆଜି ଟଙ୍କାଟାର ପରିଶୋଧ କରିଦେବି।
ମଉସା,
ରାଜୁ, ଛାଡ଼ ମଉସାକୁ। ତୋର ଏତେ ସାହସ, ତୁ ମଉସାକୁ ମାରି ପାରୁଛୁ?
ଭାଇ, ଘରେ କେହି ନଥିଲା ବେଳେ ଏଇ ଲମ୍ପଟ ଭାଉଜଙ୍କୁ।
ଚୁପ୍ ଶଳା, ତୋ ଭାଉଜର ଯେତିକି ମନ ନଥିବ। କେବେ ହେ, ତୋ ଭାଉଜ ବା ମତେ ଓଲଟି କୁଣ୍ଢେଇଥିଲା। ଏଇ ବୟସରେ ପୁଣି ମୁଁ, ଛି ଛି ଛି।
ଏ ହାରାମଜାଦା, ପୁଣି ମିଛ କହୁଛୁ, ମାରିଦେବି।
ଚୁପ୍ ବଦମାସ, ବେଶୀ ସାହସ ବଢିଗଲାଣି।
ଇରେ ବାପାରେ, ବଞ୍ଚିଗଲା ମଣିଷ, ଏଇନା ମରି ଯାଇଥାନ୍ତା।
ମଉସା, ମୋ ଭାଇ ପାଇଁ ମୁଁ ତମକୁ ହାତ ଯୋଡୁଛି।
ଆଜ୍ଞା। ହଁ, ଭାରି ସରଳିଆ କଥା। ଆଉ ହେଇପାରିବନି, ହେଇପାରିବନି।
ମୋ ଭାଇକି କ୍ଷମା କରିଦିଅ। ରାଜୁ, ମଉସାଙ୍କୁ କ୍ଷମା ମାଗ।
ନା, ହେଇପାରିବନି।
ତାହେଲେ ଏଇ ମୁହୂର୍ତ୍ତରେ ଏ ଘର ଛାଡି ତୁ ଚାଲିଯା।
ତମେ ଏ କଣ କହୁଛ?
ସେ ଗୋଟାଏ ମୁହୂର୍ତ୍ତ ବି ଏ ଘରେ ରହିପାରିବନି।
ମୋ ଭାଉଜଙ୍କୁ ଛାଡି ଆଉ ଏ ଘର ଛାଡି ମୁଁ କୁଆଡେ ବି ଯିବିନି।
ତୋତେ ତୋ ଭାଇର ନିୟମ।
ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ଆଉ ତମେ ଦି ଜଣ ମତେ ପାଗଳ କରିଦେଇଛ।
ଏତେ ବଡ ନିୟମଟା ପକେଇଦେଲ ଭାଇ, କିଛି ଦୋଷ ନ କରି ମତେ ଏ ଘରୁ ବାହାର କରିଦଉ। ଚାଲିଯିବି ଭାଇ, ଚାଲିଯିବି, ଆଉ କେବେ ବି ଆସିବିନି। ସେଇଦିନ ଆସିବି ଯୋଉଦିନ ଏ ରାଜୁ ତା ନିଜ ଗୋଡରେ ନିଜେ ଠିଆ ହବ, ରୋଜଗାରକ୍ଷମ ହେବ, ସେଇଦିନ ଆସିବି।
ଏ ରାଜୁ, ଏ ରାଜୁ, ସତରେ କଣ ତମେ ତମ ମାକୁ ଛାଡି ଚାଲିଯିବ?
ବଡ ଭାଇଙ୍କ ନିୟମ କେବେ ଅବମାନନା କରିନି ଭାଉଜ। ଆଉ ତୁମର ଯଦି ଏ ରାଜୁ କଥାଟା କେବେ ମନେ ପଡେ, ଭାବି ନେବ ରାଜୁଟା ମରି ଯାଇଛି।
ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ।
ଆରେ ଗୋଟେ ଘଣ୍ଟା ହେଇପାରିବନି, କିଛି ଦିନ କଣ? ଆବେ ହେ ମାଟିଆ ବାବା, ଶୀଘ୍ର ଆସ।
ମଉସା, ମଉସା, ମୋ କଥା ଟିକେ ଶୁଣ। ଆମକୁ ଘରୁ ବାହାର କରିଦିଅନି ମଉସା, ଆମକୁ ବାହାର।
ଏଇଠି ବାପା ଧାନ। ହ୍ୟାଲୋ ଆଜ୍ଞା, ହଁ, ସେମାନଙ୍କୁ ଏଣୁ ତଣ୍ଟିଆ ଦେଇକି ବିଦା କରିଦେଇଛି। କଣ କହିଲେ ଆପଣ? ସେଠି ମଦ ବାଟି ଖୋଲିବେ? ହଉ ହଉ, ମୋର କିଛି ଆପତ୍ତି ନାହିଁ।
ଆଉ ତ ଟାୱାର ପାଇବନି। ମଦ ଦୋକାନ ଖୋଲିବୁ କଣ? ଦେଖୁଛୁ ଗାଡି ଫଟେଇ ଦେବି ବାଡେଇ ଗାଣ୍ଡି ଗାଣ୍ଡିକି।
କିବେ ହେ ଶଳା, ତମେ ଦି ଜଣ ତମର କଣ ଭାରି ଚାରମିଆ ବେଶ? ଆରେ ହେ, ତମେ ସେଦିନ ମତେ କଳା କନା ବୁଲେଇ ଦେଇ ଯାଇଥିଲ, ଆଜି କୋଉଠୁ ଗୋଟେ ଚିତ୍ରାଳୟରୁ ଡ୍ରେସ ଆଣି ପୁଣି କିଛି ଚନ୍ଦେଇବାକୁ ଧାଇଁଛ।
ହଁ ହଁ ହଁ
ହଉ ବାପା ଧନ, ଆଉ ହବନି, ଶୀଘ୍ର ବାହାର, ମୋ ଘରୁ ବାହାର।
ଆବେ ହାରାମଜାଦା, ଚୁପଚାପ ହାଜତକୁ ଚାଲ।
କଣ ହେଲା ହାଜତ?
ହଁ,
ଫୋନ କରିବି ମାନେ ଆଇଜି ଡିଆଇଜି ଆସି ସଙ୍ଗେ ସଙ୍ଗେ ହାଜତ ଦେଖଉଛ ମତେ କଣ?
ହଁ। ଏ ସେମାନେ ତ ତମ କ୍ଲାସମେଟ ଲୋକ, ଆଉ ବାଡେଇକି ତ ଚୋପା ବାହାର କରିଦେବି।
ଲକ୍ଷ୍ମଣ ଡାକୁଆ, ସତ କହ, ସେଦିନ ଧର୍ମରାଜ ଚୌଧୁରୀ ଓ ତାଙ୍କ ସ୍ତ୍ରୀକୁ କିଏ ମାରିଥିଲା?
ମୁଁ ସେ କଥା କହିପାରିବିନି।
ସବୁ ଜାଣିଛି ଆଜ୍ଞା, ମିଛ କହୁଛି ଏଇଟା, ସବୁ ଜାଣିଛି ଆଜ୍ଞା ଏଇଟା।
ସବୁ ଜାଣିଛୁ ସେ ହାରାମଜାଦା,
ଏ ଏ ଏ, ତୁ ମୋ ପୁଅ ନା ଭଗାରୀ?
ଭଗାରୀ।
ମୋ ଭାଇ ହାତକୁ କିଏ ହାଣିଥିଲା କହ।
ହେ ଭଗବାନ, କି ଜବରଦସ୍ତିଆ କଥା! ଆରେ ତୋ ଭାଇ ହାତକୁ କିଏ ହାଣିଛି ମୁଁ କହିପାରିବି?
ନାଟର ବୁଢା,
କହୁଛି କହୁଛି ଆଜ୍ଞା, ସେଇ ହାରାମି ଖଟୁଆ ସବୁ କାମ କରେ, ମୋର କିଛି ଦୋଷ ନାହିଁ।
ଜଲ୍ଦି କହ।
ସବୁ ନାଟର ଗୋବର୍ଦ୍ଧନ ବୁଢା ଶଳା ତୁ, ବାଡେଇକି ତତେ
ନାଇଁ, ମୁଁ କିଛି କରିନି, ସେ ହାରାମି ଖଟୁଆ କରିଛି।
ବାହାର କରେ ଚାବି, ଚାବି, ତୋ ଚାବି ବାହାର କରେ, ବାଡେଇକି ଫଟେଇ ଦେବି ନହେଲେ।
ବାହାର। କୋଉ ଚାବି? ନାଇଁ ନାଇଁ, ମୋ ପାଖରେ କିଛି ନାହିଁ, ଚାବି ଫାବି କିଛି ନାହିଁ।
ଲେଡିସ୍ ମାଡ଼ ଖାଇନି ଆଉ।
ଲେଡିସ୍ ମାଡ଼ ଖାଇଲେ ନା ସବୁ ବାହାର କରିବୁ, ବାହାର କରିବୁ ନା ନାଇଁ ବେ?
ବାଡେଇକି ଏଇଟାକୁ ଫଟେଇ ଦିଅ। ଆବେ ଏଇଟାକୁ ଲଙ୍ଗଳା କରିବା ଆମେ। ଚାବି କୋଉଠି ରଖିଛି ବାହାର କଲା ପର୍ଯ୍ୟନ୍ତ ଏଟାକୁ ଲଙ୍ଗଳା
ର, ଦେଖେ ଟିକେ, ଦେଖେ, ମୁଁ ଦେଖେ ଟିକେ, ଦେଖେ ଟିକେ କୋଉଠି ଅଛି।
କରିବା।
ହଁ, ନାଇଁ ନାଇଁ ନାଇଁ।
ତୋ ଚାବି ବାହାର କରିବୁ। ତୋ ଚାବି କୋଉଠି ରଖିଛୁ ବାହାର କର ଜଲ୍ଦି, ନହେଲେ ବାଡେଇକି ଫଟେଇ ଦେବି।
ନାହିଁ ବା। ହଉ କିରେ ବାପା, ସାରଙ୍କ କଥାରେ ପଡ଼ିନା।
ହଁ,
ମୁଁ ତୋ ବାପା, ମତେ ଏଥର ଛାଡ଼ିଦେ, ମୁଁ ପଳେଇବି।
ଆବେ ତତେ ଛାଡ଼ିଦବୁ, ଆଉ କେତେ ଜଣ ତଣ୍ଟି ଚିପିବୁ ତୁ? ଆଉ କେତେ ଜଣ ତଣ୍ଟି ଚିପିବୁ ତୁ?
ଏଇଟାକୁ ବାଡେଇ ବାଡେଇ ଲଙ୍ଗଳା କରି ନେଇଯିବା।
ଏମାନେ କିଏ? କାହିଁକି ମୋ ପଛରେ ପଡିଛନ୍ତି? ଏମାନଙ୍କର ଉଦ୍ଦେଶ୍ୟ କଣ? ମୁଁ କିଛି ବି ବୁଝିପାରୁନି।
ଲାଗିଲା, ଦେହରେ ନିଆଁ ଲାଗିଲା। ଆରେ, ଉଦ୍ଦେଶ୍ୟ ନଥିଲେ କିଏ କଣ କାହା ପଛରେ ଦୌଡ଼େ?
ଦେଖ ଭାଇ, ମୁଁ ତତେ ଚିହ୍ନିନି କି ଜାଣିନି, ତୁମେ କାହିଁକି ମୋ ପଛରେ ପଡିଛ?
ଲାଗିଲା, ଦେହରେ ନିଆଁ ଲାଗିଲା। ଆରେ, ଚିହ୍ନା ଅଚିହ୍ନା, ଜଣା ଅଜଣା, ମୁଁ କିଛି ବୁଝେ। ମାଲିକର ଦାନା ଖାଉଛି, କାମ କରିବି ବାସ୍।
ମୁଁ ତୁମକୁ ହାତ ଯୋଡୁଛି, ମତେ ଛାଡି ଦିଅ।
ଲାଗିଲା, ଦେହରେ ନିଆଁ ଲାଗିଲା। ତୋତେ ଛାଡ଼ିଦେବି? ଅବେ, ଯିଏ ମତେ ଖାଇବାକୁ ଦାନା ଦଉଛି, ବଞ୍ଚିବାର ରାହା ଦେଖେଇଛି, ସିଏ କଣ ମତେ ଛାଡ଼ିବ?
କିଏ ତୁମ ମାଲିକ?
ମୋ ବାପା 56ଟା ମର୍ଡର କରିଥିଲା ଆଉ 65ଟା ଦୁଷ୍କର୍ମ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଠିକ ସେଇଦିନ ମୋର ଜନ୍ମ ହେଲା। ମୋ ବୋଉ ମୋ ନାଁ ଦେଇଦେଲା ହାରାମି ଖଟୁଆ।
ଓ, ତୁ ତାହେଲେ ସେଇ ଲୋକ। ତତେ ମୁଁ ଠିକ ଚିହ୍ନିଛି।
ଆରେ, ଚିହ୍ନିଛୁ ବୋଲି ତ ମୁଁ ତୋତେ ମାରିଦେବି।
ଜାଣି ତୋର ଲମ୍ପଟ ପ୍ରକୃତି ଧରା ପଡିଯିବା ଭୟରେ ତୁ ମତେ ମାରିଦବାକୁ ଆସୁଛୁ। ଶୁଣ ପାପି, ତୁ ଯେତେ ଲୁଚିଲେ ବି ତୋର ଅସଲ ପରିଚୟ ଦିନେ ନା ଦିନେ ଏଇ ସମାଜ ଆଗକୁ ଆସିବ। ଆଉ ସେଇଦିନ କୋଉ ନେତା, ମନ୍ତ୍ରୀ, ଏମଏଲଏ, ଚେୟାରମ୍ୟାନ ତତେ କେହି ବି ରକ୍ଷା କରିପାରିବେ ନାହିଁ।
ତୋ ଶଳାଟି ପ୍ରଥମ ଲୋକ। ତୁ ମରିଗଲା ପରେ ମୋର କେହି ଟେର ପାଇପାରିବେ। ତୋତେ ମାରିଦେଲେ କାମ ଫିନିଶ।
ନାଇଁ।
ଓ, କାମ ଖଲାସ।
ଆରେ, ତାକୁ ଶୁଆଇ ଦେ ଆଉ ତା ମୁହଁରେ ଗାମୁଛା ଘୋଡେଇ ଦେ।
ଏଇ ଦେଖ, ମୁଁ ଆଉ ବାଟ ଚାଲି ପାରୁନି, ମୁଁ ଆଉ ବଞ୍ଚିବିନି।
ଏ ଅନୁ, ତମେ ଜମା ବ୍ୟସ୍ତ ହଅନି। ଆଉ କିଛି ଦୂର ଗଲା ପରେ ତମେ ଥକା ମାରିବ। ମୁଁ ଯାଇ ବାବୁମାନଙ୍କଠୁ କିଛି ପଇସା ଆଣିଲେ ତମ ପାଇଁ ଔଷଧ ଆଉ ଖାଇବା ଜିନିଷ ନେଇ ଆସିବି।
ଏ ଗୁରୁ, ଦେଖିଲ କି ଗୋଟେ ଗାଡ଼ିକୁ ଆସୁଛି?
ଆରେ, ତା ମୁହଁରେ ଗାମୁଛା ଘୋଡା। ଆରେ, ତୁ କୁଆଡେ ବାହାରିଛୁ? ତୋ ଘର କେଉଁଠି?
ବାବୁ, ଆକାଶ ହେଉଛି ମୋ ଛାତ, ଆଉ ଧରିତ୍ରୀ ହେଉଛି ଘର। ଘର କୋଉଠୁ ଆସିବ ବାବୁ?
ଆଚ୍ଛା, ସେ କିଏ? ତାର କଣ ହେଇଛି?
ବାବୁ, ଏ ମୋ ସ୍ତ୍ରୀ, ତା ଦେହ ଭଲ ନାହିଁ, 2 ଦିନ ହେଲା କିଛି ଖାଇନି, ବାଟ ବି ଚାଲି ପାରୁନି। ଯାଉଛି ବାବୁମାନଙ୍କଠୁ କିଛି ପଇସା ମାଗି ଆଣିଲେ ତା ପାଇଁ ଔଷଧ ଆଉ ଖାଇବା ଜିନିଷ ଆଣିବି।
ଶୁଣ, ତୁ ଯଦି ମୋ କଥାରେ ରାଜି ହବୁ ତାହେଲେ ମୁଁ ତତେ ଟଙ୍କା ଦେବି। ଆରେ ତତେ କଷ୍ଟ କରିବାକୁ ପଡିବନି।
ବାବୁ ସତ କହୁଛନ୍ତି? ଆପଣ ମତେ ଟଙ୍କା ଦେବେ? କୁହନ୍ତୁ ବାବୁ, ଯେତେ କଷ୍ଟ ହେଲେ ବି ମୁଁ ଆପଣଙ୍କ କାମ କରିବି।
ଏଇ ଦେଖ, ଏଇ ଯୋଉ ଲୋକଟା ଶୋଇଛି ସେ ହଉଛି ଆମ ଲୋକ। ତାର ହାର୍ଟ ଫେଲ ହେଇଗଲା ଆଉ ସେ ମରିଗଲା। ତୁ ଯଦି ମଶାଣିକି ନେଇ ତାକୁ ଶବଦାହ କରିଦେବୁ ତାହେଲେ ମୁଁ ତତେ 10,000 ଟଙ୍କା ଦେବି।
ନାଇଁ ବାବୁ ନାଇଁ, ଆମେ ପାରିବୁନି। ଆରେ ସେ କାହାର ନା କାହାର ଶବ, ଆମେ ତାକୁ କେବେ ହେଲେ ଦାହ କରିପାରିବୁନି। ନାଇଁ ବାବୁ, ଆମେ ପାରିବୁ
ମନା କରନା ନନୁ, ଭାଗ୍ୟ ଯୋଗେ ପରା ନଳ ରାଜା ଘାସ କାଟିଥିଲେ, ରାଜା ହରିଶ୍ଚନ୍ଦ୍ର ଶ୍ମଶାନ ଜଗିଥିଲେ। ଆମେ ଯଦି ଶବଟାକୁ ଦାହ କରିଦବା ଆମକୁ 10,000 ଟଙ୍କା ମିଳିବ। ଚାଲ ଆମେ ଶବଟାକୁ ଦାହ କରିଦବା।
ନାଇଁ। ତମେ ଯେତେ ଯାହା କହିଲେ ବି ମୁଁ ତମ କଥାରେ ରାଜି ହେଇପାରିବିନି। ମୁଁ ଅନ୍ୟ କାହାର ଶବକୁ କେବେ ହେଲେ ଦାହ କରିପାରିବିନି।
ଗୁରୁ, ଚାଲ ଆମେ ଅଲଗା ଲୋକ ଦେଖିବା। ଟଙ୍କା ପକେଇଲେ ପରା ଅନେକ ଲୋକ ଅଛନ୍ତି। ଆସ ଆସ।
ଆରେ କାହିଁକି ମନା କରୁଛ? ତମେ କଣ ଚାହୁଁଛ ଆମେ ଗଣ୍ଡିଏ ଖାଇବା ବିନା ମରିବା? ଦୁଃଖ ତ ଆମ ପିଛା ଛାଡୁନି, ଯୋଉ ଡାଳ ଧରୁଛେ ସେ ଡାଳ ଭାଙ୍ଗି ଯାଉଛି।
ହେଇ, ତା ବୋଲି ଅନ୍ୟ କାହାର ଶବ ଆମେ ଦାହ କରିବା? ନାଇଁ ନାଇଁ, ମୁଁ ତମ କଥାରେ ରାଜି ହେଇପାରିବିନି। ତମେ ଯେତେ ଯାହା କହିଲେ ବି ମୁଁ ତମ କଥାରେ ରାଜି ହେଇପାରିବିନି।
ତମକୁ ତମ ସ୍ୱାମୀ ନିୟମ।
କଣ କହିଲ ତମେ? ତମ ରାଣ ପକେଇଦେଲ?
ଆଉ କଣ କରିଥାନ୍ତି? ଆମକୁ ଅଦରକାର ଭାବି ଜଣ ଜଣ କରି ସମସ୍ତେ ଛାଡି ଚାଲିଗଲେ। ଏ ଅନୁ, ଆରେ ତମେ ଯଦି ମତେ ଶେଷରେ ଛାଡି ଚାଲିଯିବ, ମୁଁ ଏକା ଏକା ବଞ୍ଚିବି କେମିତି?
ହଉ ଠିକ ଅଛି, ତମ ମନକୁ ଯାହା ଆସୁଛି ତମେ ସେଇଆ କର।
ବାବୁ ଆସନ୍ତୁ ବାବୁ, ମୁଁ ଆପଣଙ୍କ କଥାରେ ରାଜି।
ଶୁଣ, ମୁଁ ତତେ ଟଙ୍କା ଦଉଛି, ଶବଟା କାଠ କିଣିଦବୁ ଆଉ ଶବ ଦାହ କରିଦବୁ। ଏ 10,000 ଟଙ୍କା।
ଏ ଅନୁ, ନିଅ ଏ ଟଙ୍କାଟାକୁ ଭଲରେ କାନିରେ ଗଣ୍ଠି ପକେଇ ରଖ। ଆମେ ଶବଟାକୁ ମଶାଣିକୁ ନବା। ତମେ ମତେ ଖଣ୍ଡେ ଖଣ୍ଡେ କାଠ ବଢେଇ ଦେଲେ ମୁଁ ଏକା ଶବଟାକୁ ଦାହ କରିଦେବି। ଚାଲ ଆମେ ଶବଟାକୁ, ମୁଁ ଦେଖୁଛି ମୋ କାନ୍ଧରେ କାନ୍ଧଉଛି ଶବଟାକୁ। ରାଜୁ, ଆରେ ସେମାନଙ୍କର କି ଦୋଷ କରିଥିଲୁ ରେ? କାହିଁକି ସେମାନେ ତତେ ମାରିଦେଲେ? ସବୁ କାହିଁକି ଘର ଛାଡି ତୁ ଚାଲି ଆସିଲୁ ରେ? ସବୁ ପାଇଁ ମୁଁ ଦାୟୀ ରେ, ଏଥିପାଇଁ ମୁଁ ଦାୟୀ।
ମୋ ରାଜୁ ତ କେତେ ମନା କରୁଥିଲା, ନାଇଁ ଭାଉଜ, ମୁଁ ଘର ଛାଡି ଯିବିନି, ତମକୁ ଛାଡି କୁଆଡେ ଯିବିନି। ରାଜି, ମୋ ରାଜୁ।
ସରିଗଲା। କଳପଟରେ ହରଣ ଗୁଣନ ଅଙ୍କ କଷୁ କଷୁ ଭାଗ ଶେଷଟା ଶୂନ୍ୟ ହେଇଗଲା। ରାଜୁ, ଆରେ ମୋ ଭାଇଟାରେ, ଆରେ ଉଠୁ, କଥା କହ।
ଚାଲ, ଆମେ ଶବଟାକୁ ସଂସ୍କାର କରିବା। ଏ ରାଜୁ, ରାଜୁ ରେ, ଆରେ ତୁ ସିନା ଆମକୁ ମଶାଣିକି ନେଇଥାନ୍ତୁ, ହେଲେ ଆଜି ଆମେ ତତେ ମଶାଣିକି ଦବୁ, ତୋ ମୁହଁରେ ନିଆଁ ଦବୁ। ଆରେ ଏଇଆ ତ ଆମ ଭାଗ୍ୟରେ ଥିଲା।
ଭାଇ, ଭାଉଜ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଆରେ କିଏ କାହା ଭାଇ, କିଏ କାହା ଭାଉଜ? ତମେ ହଉଛ ଡାକ୍ତର ବାବୁ, ଆମେ ହଉଛୁ ରାସ୍ତା କଡ଼ର ଭିକାରୀ। ଆମକୁ ଭାଇ ଭାଉଜ ଡାକିଲେ ତମକୁ ଲୋକମାନେ ଘୃଣା କରିବେନି?
ଭାଇ, ନାରୀ ମାୟାର ଅନ୍ଧ ହୋଇ ମୁଁ ଭୁଲ କରିଛି। ଆଜି ମୋ ଭୁଲକୁ ବୁଝିଛି, ମତେ କ୍ଷମା କରିଦିଅ।
ତମକୁ କ୍ଷମା କରିଦେଲେ ଆମ ରାଜୁ କଣ ଆମ ପାଖକୁ ଫେରି ଆସିବ?
କଣ ହେଇଛି ମୋ ରାଜୁର?
ଆରେ ତୋ ରାଜୁଟା ମରି ଯାଇଛି।
ତମକୁ କ୍ଷମା କରିଦେଲେ ମୋ ଶେଫାଳି ବରର ହାତ କଣ ଫେରି ଆସିବ? ତମେ ହଉଛ ଗୋଟେ ସ୍ୱାର୍ଥପର ଅମଣିଷ, ତମ ପାଇଁ କେବେ ହେଲେ କ୍ଷମା ନାହିଁ। ଆରେ ଯିଏ ନିଜର ମନକୁ ପର କରିଦେଇ ନିଜ ସ୍ୱାର୍ଥରେ ମନ ଖୋଲା ହସ, ତାକୁ କେବେ ବି କ୍ଷମା କରାଯାଇପାରେ ନା।
ବିଜୟ ମହାପାତ୍ର, ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ତମେ ତମ ଭାଇ ଭାଉଜର କିଡନୀ ଅପରେସନ କରି ଆମକୁ ଆଣିଦିଅ।
କିଡନୀ ବିକ୍ରି କରିବାକୁ ଅଲରେଡି ଆମେ ଆଡଭାନ୍ସ ନେଇ ଆସି।
ମୁଁ ପାରିବିନି, ମୋ ଭାଇ ଭାଉଜ କିଡନୀ ମୁଁ ବାହାର କରିପାରିବିନି।
ତା ନହେଲେ ତୁ ମରିବୁ, ମରିବୁ ବେନ।
ନାଇଁ, ନାଇଁ, ମୋ ଭାଇର କିଛି କ୍ଷତି କର ନା। ଆମେ କିଡନୀ ଦେବାକୁ ରାଜି। ଆମର ଆଉ ବଞ୍ଚିବାକୁ ଲୋଭ ନାହିଁ। କାହିଁକି ବଞ୍ଚିବୁ?
ନାଇଁ ଭାଇ, ମୁଁ ବଞ୍ଚିଥାଉ ଥାଉ ସେ ଭୁଲ କରିପାରିବିନି। ଏଇ ହାତ ଧରି ତମେ ବାଟ ଚାଲିବା ଶିଖେଇଥିଲ, ଆଉ ଏଇ ହାତ ଧରି ନା, ମୁଁ ପାରିବିନି।
ତମେ ସ୍ୱାମୀ ନାଁରେ ଗୋଟେ କଳଙ୍କ। ଶୁଣ, ମୋ ହାତ ଯୋଉ ଶଙ୍ଖା ପିନ୍ଧେଇଛ, ମଥାରେ ସିନ୍ଦୁର ପିନ୍ଧେଇଛ, ଭାଙ୍ଗି ଦିଅ ସେ ଶଙ୍ଖା, ପୋଛି ଦିଅ ସେ ସିନ୍ଦୁର।
ନା, ମୁଁ ବଞ୍ଚିଥାଉ ଥାଉ ସେ ଭୁଲ କରିପାରିବିନି।
ସ୍ୱାମୀ, ତମର କୋଉ ସ୍ୱାମୀ ହବାର ଯୋଗ୍ୟତା ଅଛି? ସ୍ୱାମୀ ରୂପ ଧରି ତମେ ହଉଛ ରଣପୁରୁଷ। ତମେ ମତେ ମ୍ୟାରେଜ କର ଆଉ ଉପଭୋଗ କର ଆରାମ। ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମଥାରୁ ସିନ୍ଦୁର ପୋଛି ଦିଅ।
ଭାଇ ବୋଉମା, ସେ ଭୁଲ କରନି, ମୋ ଭାଇ ବଞ୍ଚିଛି।
ନା, ଏ ନନସେନ୍ସଟା ମୋ ପାଇଁ ମରି ଯାଇଛି। ଯେ ନିଜ ଭାଇ ହେଲାନି, ସେ ଯେ ମୋର ହବ ତାର କିଛି ଗ୍ୟାରେଣ୍ଟି ଅଛି?
ଗୋଟେ ବେଇମାନ, ତୁ ହଉଛୁ ଗୋଟେ ବିଶ୍ୱାସଘାତକ। ଏଇ ନେ ତୋ ଶଙ୍ଖା, ଏଇ ନେ ତୋ ସିନ୍ଦୁର। ହାରାମି, ଆଉ ଛିଡ଼ା ହେଲ କାହିଁକି? ମୁଁ ତୁ ଦିଟା ମାରିଦିଏ, ତାହେଲେ ମୋ ଠି କଳଙ୍କ ଲାଗିବ। ଏ ନଞ୍ଚାର ଆଖି ଦିଟା ଫୁଟେଇ ଦିଅ।
ମୋ ଶାସ୍ତି ଭାଇ ମତେ ମିଳିଯାଇଛି, ମତେ ମିଳିଯାଇଛି ଭାଇ।
ନାଇଁ ରାଜୁ,
କଣ ହେଇଛି ତୁମର?
ମୋ ଭାଇର ଆଖି ସେମାନେ ଫୁଟାଇ ଦେଲେ।
କିଏ ସେ? କନେଷ୍ଟବଳ, ଏମାନଙ୍କୁ ଗାଡ଼ି ପାଖକୁ ନେଇ ଚାଲ।
Yes sir.
You rascal, ହାରାମି ଖଟୁଆ।
ଏଇଥର ଆମେ ଦି ଜଣ ମ୍ୟାରେଜ କରିନବା।
ମ୍ୟାରେଜ?
ମାନେ ମ୍ୟାରେଜ କଥା କହିଲେ ତମେ ଚମକି ପଡ଼ିଲ କାହିଁକି? ଆରେ ବାବା, ତମେ ଯାହା କହିଛ ମୁଁ ତମର ସବୁ କାମ କରିଛି, ତମ ପ୍ଲାନ୍ ମୁତାବକ ମୁଁ ତ ସବୁ କରିଛି।
ମୋ ନାଁ ହେଲା ହାରାମି ଖଟୁଆ। ମୋ ଚାଲର ଟେର ପାଇପାରିଲନି ଲିପ୍ସା ମ୍ୟାଡାମ। ତା ଛଡା ତମ ଭଳି ଗୋଟେ ବେଶ୍ୟାକୁ ନେଇ କିଏ କଣ ଘର ସଂସାର କରେ? ଚୁପ୍। ନିଜ ସ୍ୱାମୀ ବଞ୍ଚି ଥାଉ ଥାଉ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ଯିଏ ବିଧବା ହୁଏ, ସେଭଳି ନାରୀ ଘରର ବୋହୂ ହୁଏ।
ମୁଁ ତୋତେ କେବେ ବି ଛାଡ଼ିବିନି, ତୋତେ ପୋଲିସରେ ଦେଇଦେବି, ପୋଲିସ।
ମୋ ନାଁ ହାରାମି ଖଟୁଆ। ମୁଁ ତତେ ମାରିଦେବି।
ହାରାମି ଖଟୁଆ, ତୁ ମୋ ଭଉଣୀକୁ ମାରିଦେଲୁ, ମୁଁ ତତେ ଛାଡ଼ିବିନି ହରାମି।
କିଛି କରିପାରିବୁନି।
ମୋରି ଖାଇ ଶେଷରେ ମୋ ବେକରେ ଛୁରୀ ମାରିଲୁ, ନିମକ ହାରାମ କୁତ୍ତା।
ଆରେ ମନେ ଅଛି ମହାଭାରତ ଶଙ୍ଖୁନି କଥା? ମହାମୁନି ଦୁର୍ଯ୍ୟୋଧନ ପାଖରେ ରହି ବିଶ୍ୱାସ ଜମେଇ ଧ୍ୱଂସ କରିଦେଲା କୁରୁବଂଶ। ଆଉ ରାମଚନ୍ଦ୍ର ବିଭୀଷଣ ପରାମର୍ଶଦାତା ହୋଇ ନିଜ ଭାଇ ରାବଣର ଧ୍ୱଂସ ମୂଳ କାରଣ ବନିଲା। ଆଉ ତମେ ଦିଟା ବଞ୍ଚି ରହିଲେ ଲକ୍ଷ୍ୟ ମୋର ହେଇପାରିବ, ତୁ ବି ମରିବ।
ବେଇମାନ।
କଣ ବାହାର କରୁଛୁ ଟ୍ରାଏ? ସେ ହାରାମି ଖଟୁଆ ଗଲା କୁଆଡେ?
ଇନ୍ସପେକ୍ଟର, ଆରେ ଭାର୍ଗବ ଛୋଟରାୟ ହେଉଛି ମୋ ଭଗବାନ। ଜନ୍ତା ଭିତରୁ ଥରେ ମହାବଳ ଫିଟିଲେ ତୋତେ ସିଧା ଖାଇଦେବ ବେ।
ଆରେ ମହାବଳ ବାଘକୁ ଜବତ କରିବାକୁ ହେଲେ ମୋ ପାଖରେ ଇଲେକ୍ଟ୍ରିକ ହଣ୍ଟର ଅଛି। ବେଶୀ ଚାଲାକ କରିବୁ ତ ତାକୁ ଇନକାଉଣ୍ଟର କରିଦେବି।
ଏ ଇନ୍ସପେକ୍ଟର, ଆରେ ଭାର୍ଗବ ପଟ୍ଟନାୟକ ହେଉଛି ମୋ ଭଗବାନ, ହାରାମି ଖଟୁଆ ମୋ ଭଗବାନ। ଆରେ ମତେ ଖାଇବାକୁ ଦଉଛି, ପିନ୍ଧିବାକୁ ଦଉଛି। ବାପା ମା ଭାଇ ଭଉଣୀ କିଏ ମାରିଛି ସେଇ ଜାଣିଛି। ଆଉ ତମେ ତାକୁ ବାନ୍ଧି ନେଇଗଲେ ମୁଁ ମୋ ବାପା ମା ଭାଇ ଭଉଣୀକୁ ହତ୍ୟାକାରୀକୁ ଖୋଜି ବାହାର କରିପାରିବିନି।
ନାଇଁ ବେ, ସିଏ ତୋ ବାପା ମା ଭଉଣୀକି ହତ୍ୟା କରିଛି। ତୋ ମୁହଁରେ କଳାପଟି ବାନ୍ଧି ତୋ ଦ୍ୱାରା କ୍ରାଇମ୍ କରି ଚାଲିଛି, କ୍ରାଇମ୍।
ମିଛ, ମିଛ ଇଏ।
ଗାଣ୍ଡୁଆ, ଆସାମୀକୁ ନେଇ ଆସ। କହ ଲକ୍ଷ୍ମଣ ମାନେ କୁହା।
ଭାର୍ଗବ ଛୋଟରାୟ ତା ବାପା, ତା ମା, ତା ଭଉଣୀ କିଏ ହତ୍ୟା କରିଛି କହ।
ସାରେ, ସାରେ, ସେମାନେ ମତେ ମାରିଦେବେ।
କୁହ, କୁହ।
କହୁଛି, କହୁଛି ସାରେ, କହୁଛି। ଭାର୍ଗବ ଛୋଟରାୟ ବାପା ଓ ହାରାମି ଖଟୁଆ ଦୁହେଁ ଦୁଇ ଜଣ ସାଙ୍ଗ। ଭାର୍ଗବର ବାପା ଜଣେ ଇଞ୍ଜିନିୟର, କିନ୍ତୁ ଭାର୍ଗବ ବାହାରେ ରହି ପାଠ ପଢ଼େ। ହେଲେ ତାର ଘରେ ଥାଆନ୍ତି ବାପା ମା ଆଉ ଗୋଟିଏ ବୋଲି ଭଉଣୀ। ଆଉ ଗୋଟିଏ ଫଲ୍ସ ବ୍ରିଜ ବିଲ୍ ପାଇଁ ସେ ହାରାମି ଖଟୁଆ ଭାର୍ଗବର ବାପାକୁ ବାଧ୍ୟ କଲା। ଖାଲି ସେତିକି ନୁହେଁ ଆଜ୍ଞା, ଭାର୍ଗବର ବାପା ଜଣେ ସଚ୍ଚୋଟ ଇଞ୍ଜିନିୟର, ଆଉ ସେଥିପାଇଁ ସେ ମନା କରିବାରୁ ସେ ହାରାମି ଖଟୁଆ ଭାର୍ଗବର ବାପା ମା ତାଙ୍କ ପରିବାର ସମସ୍ତଙ୍କୁ ମାରିଦେଲା। ଆଉ ଭାର୍ଗବ ମନରେ ବିଶ୍ୱାସ ଜନ୍ମାଇଥିଲା, ତା ମନରେ ବିଶ୍ୱାସ ଜନ୍ମେଇଥିଲା ତା ବାପା ବୋଉକୁ ଆଉ କେହି।
ମିଛ, ମୁଁ ତତେ ଛାଡ଼ିବିନି ହାରାମଜାଦା, ହାରାମି ଖଟୁଆ, ମୁଁ ତତେ ମାରିଦେବି ବେ। ତୋଟା ଶଳା ଏଡ଼େ ବଡ଼ ବେଇମାନ ବିଶ୍ୱାସଘାତକ। ଏ ତୁ ମୋର ବାପାଙ୍କର ସାଙ୍ଗ ବୋଲି ମୋ ମନ ଟିକେ ଦୟା ଆସିଲା। ଆରେ ମୁଁ ତତେ ବିଶ୍ୱାସ କରିଥିଲି, ତୁ ଶେଷରେ ମୋ ବାପାଙ୍କୁ ମାରିଦେଲୁ। ମୁଁ ଛାଡ଼ିବିନି ହାରାମଜାଦା, ତୁ ମତେ ଡେଲି ମଦ ପିଇବାକୁ ଦେଇ ମୋ ମୁଣ୍ଡଟା ଖରାପ କରିଦେଇଛୁ। ଆରେ ମୋ ଦ୍ୱାରା ଅନେକ କ୍ରାଇମ କରିଛୁ। ଆରେ ପାପି, ପାପି, ମୁଁ ମହାପାପୀ।
ସାରେ, ସେତିକି ନୁହଁ, ଅମରେଶ ବାବୁ ଆଉ ତାଙ୍କ ବାପା ତାଙ୍କ ବୋଉକୁ ବି ସେ ହାରାମି ଖଟୁଆ ହାଣିଛି। ଆଉ ହାରାମି ଖଟୁଆ ସେ ଅମରେଶ ବାବୁଙ୍କର ହାତକୁ ବି ହାଣିଛି। ସାରେ, ମୋର କିଛି ଦୋଷ ନାହିଁ।
ଗାଙ୍ଗ, ଏଟା ପିଟି ପିଟି ହାଜତକୁ ନେଇ ଚାଲ।
ପ୍ଲିଜ ସାର୍, ଥରୁଟିଏ ମୁଁ ଆପଣଙ୍କୁ କଥା ଦେଉଛି, ଥରୁଟିଏ ହାତରୁ ହ୍ୟାଣ୍ଡକଫ ଖୋଲି ଦିଅନ୍ତୁ। ହିସାବ ନିକାଶ ସରିଲା ପରେ ମୁଁ ଆପଣଙ୍କ ପାଖକୁ ଫେରି ଆସିବି। ପ୍ଲିଜ ସାର୍, ମୁଁ ଆପଣଙ୍କ ପାଖକୁ ଫେରି ଆସିବି। ପ୍ଲିଜ ଶୁଣନ୍ତୁ ସାର୍, ପ୍ଲିଜ ଥରୁଟିଏ ଖୋଲି ଦିଅନ୍ତୁ।
ନା, ଏଇଟା ଆଇନ କାନୁନ କଥା, ଆଇନ କାହା କଥା ବିଚାର କରିବ?
ସାର୍, ମୋ ବାପା ମାଙ୍କର ଶାନ୍ତି ଆତ୍ମା କେବେ ବି ଶାନ୍ତି ପାଇବନି ସାର୍। ପ୍ଲିଜ ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ନା ଭାର୍ଗବ, ତମେ ସେ ଭୁଲ କର ନା।
ମୁଁ ଆଜି କାହାରି କଥା ଶୁଣିବିନି ସାର୍, ପ୍ରତିଶୋଧ ନେବି, ପ୍ରତିଶୋଧ।
ମୁଁ କେବେ ମରିପାରେ ନା। ମରଣ ଏ ହାରାମି ଖଟୁଆ ଅଭିଧାନରେ ଲେଖା ନାହିଁ।
ମୁଁ କିନ୍ତୁ ତୋ ଅନ୍ତ କରିଦେବି ହାରାମି ଖଟୁଆ।
ଆବେ, ତୁ ବି ମରିବୁ ଆଉ ତୋ ଭାଇ ଭଉଣୀ ପାଖକୁ ପଠେଇଦେବି, କାହିଁକି ନା ଏମିତି ସୁଯୋଗ ମୁଁ ତୋତେ ଖୋଜୁଥିଲି। ତୁ ମରିଗଲେ ନର୍ସିଂହୋମ ମୋର ହେଇଯିବ।
ହାରାମି ଖଟୁଆ।
ତୁ ଏ କଣ କଲୁ, ତୁ ଏ କଣ କଲୁ ଭାର୍ଗବ? ମୁଁ ପରା ତୋ ବାପାର ସାଙ୍ଗ। ଏଇ ଶଳା ତୋ ବାପାକୁ ମାରିଦେଇଛି, ମାରିଦେ ତାକୁ।
ନାଇଁ ବେ, ଏଟା ମିଛ କଥା। ତୁ ଶଳାଟା ଏଡ଼େ ବଡ଼ ବେଇମାନ ବିଶ୍ୱାସଘାତକ, ତୁ ଶେଷରେ ମୋ ବାପାଙ୍କୁ ମାରିଦେଲୁ। ତୁ ମୋ ଲାଇଫଟାକୁ ବର୍ବାଦ କରିଦେଇଛୁ। ଦିନେଶ ବାବୁ, ଏଟାକୁ ହାଣ, ହାଣ ଏଟାକୁ।
ହାରାମି ଖଟୁଆ।
ନାଇଁ ଇନ୍ସପେକ୍ଟର, ପ୍ରକୃତ ଦୋଷୀ ଅଛି ମୁଁ, ମୋ ହାତରେ ହାତ ଅଛି, ଆପଣ ମତେ ନେଇ ଚାଲନ୍ତୁ।
କନେଷ୍ଟବଳ, ଆସାମୀକୁ ହାଜତକୁ ଆଣ।
ଦେଖିଲ ମୋ ରାଜୁ ସେଠି କେମିତି ମତେ ଡାକୁଛି। ଏ ରାଜୁ, ରାଜୁ ରେ ରାଜୁ।
କଥା କୁହ, କଥା କୁହ ଅନୁ। ତମେ ବି ଶେଷରେ ମତେ ଛାଡ଼ି ଚାଲିଗଲ। କଥା କୁହ। ହେ ଅନୁ, ଉଠ, କଥା କୁହ ଅନୁ।
ମୁଁ କାହାକୁ ନେଇକି ଆସିଛି? ଭାଇ, ଭାଉଜ।
ହେଲେ ଶେଫାଳି, ତୋ ଭାଉଜର କଣ ହେଇଯାଇଛି ଦେଖେ।
ଭାଉଜ, ଭାଉଜ, ଭାଉଜ ମତେ ଛାଡ଼ି କୁଆଡ଼େ ଯାଇପାରିବେ? କୁଆଡ଼େ ବି ନୁହଁ। ଆରେ କିଏ କୋଉଠି ଅଛ, ଟିକେ ଦୌଡ଼ି ଆସ। ଭାଉଜକୁ ଟିକେ ମେଡିକାଲ ନେଇଯାଅ। ଆପଣମାନଙ୍କୁ ହାତ ଯୋଡୁଛି। ଆରେ କିଏ କୋଉଠି ଅଛ, ଦୌଡ଼ି ଆସ। ଆମ ଭାଉଜକୁ ଟିକେ ମେଡିକାଲ ନେଇଯାଅ। ମେଡିକାଲ ନେଇଯାଅ ଟିକେ। ଭାଉଜ, ତମର କିଛି ହବନି ଭାଉଜ, ତମର କିଛି ହବନି।
ଚାଲିଗଲେ ସମସ୍ତେ, ମତେ ଏକା କରି ଚାଲିଗଲେ। ହଁ, କାହିଁ ଆଉ ମତେ ସାଙ୍ଗରେ ନେବେ? ସମସ୍ତେ ମତେ ପର କରି ଚାଲିଗଲେ, ଚାଲିଗଲେ ସମସ୍ତେ।
ଭାଇ,
ଭାଇ,
ଚାଲିଗଲେ।
ତମେ ଆମକୁ ଛାଡ଼ିକି ଯାଇପାରିବନି ଭାଇ, ତମେ ମତେ ଛାଡ଼ିକି ଯାଇପାରିବନି। ଏ ଭାଇ, ଏ ଭାଇ, କଥା କୁହ, କଥା କୁହ ଭାଇ, ଭାଇ ତମେ କଥା କୁହ। ଏ ଭାଇ, ଭାଇ, ଜୀବନ ସାରା ତମେ ଆମ ସମସ୍ତଙ୍କ ପାଇଁ କଲ, ଆମକୁ ସବୁ କିଛି ଦେଲ, ନିଜେ ନ ଖାଇ ନ ପିଇ ଆମକୁ ଖୁଆଇଲ, ଛୋଟରୁ ବଡ଼ କଲ, ଶେଷରେ ଆଞ୍ଜୁଳା ଆଞ୍ଜୁଳା ଲୁହ ନେଇ ତମେ ଦୁନିଆ ଛାଡ଼ିଦେଲ, ଆମକୁ ଏକା କରିଦେଲ ଭାଇ। ଆମେ ଅନାଥ ହେଇଗଲୁ ଭାଇ, ଅନାଥ ହେଇଗଲୁ।
ଏ ଭାଇ, ଏ ବିଶ୍ୱାସଘାତକ ବେଇମାନଟାକୁ କ୍ଷମା କରିଦେ ଭାଇ, କ୍ଷମା କରିଦେ ଭାଇ।
ଶୁଣ।
ଏ ଭାଇ,
ଆମ ଭାଇ ଜୀବନରେ କିଛି ତ୍ୟାଗ କରିଦେଲେ, ସବୁ ଦେଲେ, କିନ୍ତୁ କିଛି ପାଇଲେନି।
ଉଠ ଭାଇ।
ଆମେ ସମସ୍ତେ, ଆମ ସମସ୍ତେ ଆମ ଭାଇ ପାଇଁ ମୁଠାଏ ମୁଠାଏ ମାଟି ଦବା। ଆଉ ମୁଁ ପରା ତୋ ସାଥେ ବନ୍ଧୁ ବାନ୍ଧିଛି, ଆଖି ଲୁହକୁ ମୁଁ କରିଛି ସାଥି।
ଶେଷ ଦୃଶ୍ୟ ସରିଲା।